ଏ ଚାଲୁଛି ରଣିଆ। ହେ କୃଷ୍ଣ କରୁଣା ସିନ୍ଧୁ, ହରି ଦୀନବନ୍ଧୁ ଜଗତପତେ। ଗୋପେଶ ଗୋପିକା କାନ୍ତ, ପ୍ରଭୁ ରାଧାକାନ୍ତ ନମସ୍ତୁତେ। ହେ ମଣିମା, ହେ ମଣିମା, ମଣିମା, ହେ ମଣିମା, ତୁମେ ତ ଶ୍ୟାମ ସୁନ୍ଦର, ହେ ମଣିମା, ତୁମେ ପରା ନିର୍ବିକାର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ପରା ନିର୍ବିକାର। କର୍ଣ୍ଣମୂଳୁ ଜାତ କରିଲ କୈବର୍ତ୍ତ, କର୍ଣ୍ଣମୂଳୁ ଜାତ କରିଲ କୈବର୍ତ୍ତ, ହାତ ମୂଳେ ଜଣାଇ ବର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ପରା ନିର୍ବିକାର। ସୁଖେ ଦୁଃଖେ ବର ଦଉଛ ହସି, ତଦରା ନାବ ମୋ ଯାଉଛି ଭାସି। ସୁଖେ ଦୁଃଖେ ବର ଦଉଛ ହସି, ତଦରା ନାବ ମୋ ଯାଉଛି ଭାସି। ହେ ବିଶ୍ୱ କରିଦିଅ ପାରି, ହେ ବିଶ୍ୱ କରିଦିଅ ପାରି।
ଆଜି କଳା ବାଦଲଟା ଢାଙ୍କି ଦେଇଅଛି, ପଥ ଅନ୍ଧାର ଦିଶିଲା, ଘାଟେ କିଏ ଡାକିଲା। ଏ ଶବଦ ମାରି ନହିଲା, ଘାଟେ କିଏ ଡାକିଲା। ଜାଣି ଯମୁନା ବଢ଼େ ଅକଳନା, ଏ ମାଡ଼ି ଆସୁଛି ଲହଡ଼ି, ଏ ଢେଉ ମାଳ ମାଳ ଉଠୁଛି ପ୍ରବଳ, ଆଉ ଢେଉ ମାଳ ମାଳ ଉଠୁଛି ପ୍ରବଳ। ପାରି ନୁହେଁ ପଥ ମରଲ ଛକାର କାକରାଣୀ। ଏକାନ୍ତ ବାଜିଲେ ପଥରାଣ୍ଡିଲ ଛକାର କାକରାଣୀ। ହେ ବଜୁବା ମୁଗଜା ଭେଣ୍ଡିଆ, ହେ ବୟଲର ପେଣ୍ଠି। ଆଜି ମୁଁ ତ ଦେଶୀ ଗଞ୍ଜା ମୋ ଆଗେ ପଡ଼ିଛ, ଆଜି ମୁଁ ତ ଦେଶୀ ଗଞ୍ଜା ମୋ ଆଗେ ପଡ଼ିଛ, ତଡ଼ି ତଡ଼ି ଦେବି ଖୁଣ୍ଟିଲ, ରକ୍ତାକ୍ତ କରିଦେବି। କୂଳରେ ମୁଁ ଛାଡ଼ିବି ଲୋ, ତଡ଼ି ତଡ଼ି ଖୁମ୍ପିବି।
ଦେବି ଗୋ ତତେ ଦେବି। ଲେଖିଲେ ସଂସାର ସିନ୍ଧୁ ରୂପେଣୁ, ଇଏ ମୀନ ରୂପେଣୁ ମାନବା, ଇଏ ଜଞ୍ଜାଳ ଜାଲ ରୂପେଣୁ କାଳ ରୂପେଣୁ ଧୀବରା। ଆସ କିଏ ପାର ହେବ, ଆସ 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 କିଏ ପାର ହେବ, ଇଏ ହରି ନାମେ ଡଙ୍ଗା ଆଣିଛି। ଆସ କିଏ ପାର ହେବ, ଯା ପାର ହେବ। ଆସ କିଏ ପାର ହେବ, ଯା ପାର ହେବ, ହରି ନାମେ ଡଙ୍ଗା ଆଣିଛି। ବାର ହାତ ଧରି କାଟ, ବାର ହାତ ଧରି କାଟ, ନାବିକ ଘାଟ ଜଗିଛି, ହରି ନାମେ ଡଙ୍ଗା ଆଣିଛି। ନାବରେ ଛଖଣ୍ଡି ପଟା ଲାଗିଛି 25 କଣ୍ଟା। ନାବରେ ଛଖଣ୍ଡି ପଟା ଲାଗିଛି 25 କଣ୍ଟା। 772 ଗୁଳେ, 772 ଗୁଳେ, ଜାଲ ଭିଡ଼ି ଦେଇଛି, ହରି ନାମେ ଡଙ୍ଗା ଆଣିଛି। ଏତେ ସବୁ କଥା ହେଲା ପରେ ଇଏ ମୋ ପାରି କରିବାର ପାଉଣାଟି ଆଜ୍ଞା କେତେ? କେତେ ରେ ପୁଅ? ଆଜିକାଲି 5-10 ଟଙ୍କାର ଲେଖା ସଫଳ ଲାଗି ସିଗାରେଟ ଖଣ୍ଡେ ହଉନାହିଁ, ତାଠୁ କମ ଆଜ୍ଞା ମୋ ପାଉଣାଟି କେତେ? ପାରି ହେବାର ପାଉଣା ସେ 3 ଟଙ୍କା ପଣା। ପାରି ହେବାର ପାଉଣା ସେ 3 ଟଙ୍କା ପଣା। ନାବିପତି ଅଟେ ଯୁବା, ନାବିପତି ଅଟେ ଯୁବା, ହୃଦେ ଭାବୁଛି ହରି ନାମେ ଡଙ୍ଗା ଆଣିଛି। ଆସ କିଏ ପାର ହେବ, ଯା ଇଏ ପାର ହେବ। କିଲୋ କିଏ, କିଲୋ କିଏ ପାର ହବ, ଇଏ ହରି ନାମେ ଡଙ୍ଗା ଆଣିଛି। ହେବ ଦେଖିବା ଅପରପକ୍ଷ ଘାଟକୁ ଲକ୍ଷ୍ୟ ଦବା, କିଏ କୁଆଡକୁ ଯିବେ ବୋଲି ଡାକୁଥିଲେ, ଟିକେ ଘାଟ କୂଳ ଟିକେ ପଚାରି ବୁଝିବା। ହେଁ କିଲୋ ମୋ ଘାଟରେ କିଏ? କିଲୋ ମୋ ଏରିଆରେ କିଏ ବେ? କିଲୋ ମୋ ଘାଟରେ କିଏ ମୋବାଇଲ ବେ? ଏ ପୁଅ ତୁଣ୍ଡ ଜମା ଶୁଭୁନି କି ବାରି ହେଉନି। କିଲୋ ମୋ ଘାଟରେ କିଏ? ବଳେ।
ପଚାରି ବୁଝିବା। ସୁନସାନ ଜଣା ପଡୁଛି। କଲା ଗଛରେ ଫଳ ଟିକେ ଟିକେ ଉଠୁଛି ତ ସୁନସାନ ଜଣା ପଡିବ। ଆଉ ପଚାରି ବୁଝିବା। ହଉ। ଘାଟ କୂଳେ କିଏ ଥାଇ, ମରିଆରେ କିଏ ଥାଇ? ମୋ ଘାଟ କୂଳେ କିଏ ଥାଇ କରୁଛି ପାଟି କିଲୋ, ଘାଟ କୂଳେ କିଏ ଥାଇ? ବେଶୀ ପାଟି କଲେ ଦେବି, ଆଜି ବେଶୀ ପାଟି କଲେ ଦେବି କାତରେ କୁଟି କିଲୋ, ଘାଟ କୂଳେ କିଏ ଥାଇ? ହେବ କିରେ, ଆଉ ନୀତି ପ୍ରତିଦିନ ପେଲା ଠେଲା କରିକିନା ଆଉ ବଳ ପାଉଛି। କାଲି ବ୍ରାହ୍ମଣିଆ ଗାଁରେ ବୋଲୁଥିଲେ ସାର ଯେମିତି ଦେଖି କିଲୋ, କାଲି ଠାରୁ ପେଲି ପେଲି ଲାଗୁଛି ହାଲିଆ ଖାଲି, ଲାଗୁଛି ହାଲିଆ ଖାଲି। କାଲି ଠାରୁ ପେଲି ପେଲି ଲାଗୁଛି ହାଲିଆ ଖାଲି, ଲାଗୁଛି ହାଲିଆ ଖାଲି। କିଲୋ ଆଉ ନ ପେଲିବା ପାଇଁ, କିଲୋ ଆଉ ନ କରିବା ପାଇଁ କହୁଛି ମଣି ମତେ ଘାଟରେ କିଏ ସେ? କିଲୋ କାହା ଘର ବୋହୂ ଝିଅ ଘାଟ କୂଳେ ଡାକ ଦିଅ, ଘାଟ କୂଳେ ଡାକ ଦିଅ। କାହା ଘର ବୋହୂ ଝିଅ ଘାଟ କୂଳେ ଡାକ ଦିଅ, ଇଏ ବୁଢ଼ୀ ଭଳି ଦେଖା। ରଣିଆ ଘାଟି ଯାଅ ବାହୁଡ଼ି କିଲୋ, ଘାଟରେ କିଏ ସେ? ବାବରେ, ପରିଚୟ ମୂଳକ ଟିକେ ଯିବା, ଏଠୁ ପଦେ ପଦେ ଯିବା। କଥାବାର୍ତ୍ତା ବନ୍ଦ, ସମୟ ସ୍ୱଳ୍ପ। ସାର୍ ତ ଖାଲି ତିନି ସାଢ଼େ 3ଟା ହେଇଯାଉ, ଠିକ ଅଛି। ସାର୍ଙ୍କ ତ କଥା ହଉଛି ଆଉ ତାଙ୍କର ଇଂରାଜୀରେ ଆମ କଥା ବୁଝିଦେବୁ, ଖାଲି ସାର୍ କଣ କହିଲେ ବୋଲି। ସେତିକି ଯିଏ ନ ବୁଝିଲା ସିଏ କଳାକାର ନାଇଁ ବାପା। ହଉ କିଲୋ, କେଟା କୋଛ ଏ ଘାଟିଆ ନନାଲୋ? କିଲୋ ବୁଢୀ, ତୁମ ତୁଣ୍ଡ ଜମା ମତେ ଶୁଭେ ନା। କିଲୋ, ଏଇଟା କଣ ଥିଲେ ତ? କିଲୋ, କାଲି ଆଇଥିଲୁ ତୁ ତ, କାଲି କରିପାରିଲେ, ଆଜି କରିପାରିଲି। ହଁ, କିଲୋ କେଟା କୋଛ ଏ ନାଉରି ନନାଲୋ? ଏ ତୁଣ୍ଡ ତୁମ କିଛି ଶୁଭେ ନା।
ଆଉ ଫେଣ୍ଟ।
ଖାଇ ଦେଇଛି।
କିଏ ଏତେ ଗୁରେ ଖାଇଲୁ? ଯଦି ଖାଇଲୁ ପୁଣି 6 ମାସ 8 ମାସ ପରେ ଦେଖାଯିବ, ଖାଇଛୁ କି ନ ଖାଇଛୁ ଜଣା ପଡ଼ିବ।
ଭାତ ଡାଲି ଖାଇଛି।
କହିଲା କେଟା କୋଛ ଏ ଘାଟିଆ ନନାଲୋ, ତୁଣ୍ଡ ତୁମ ମାରି ପାରେ ନା। କେଟା କୋଛ ଏ ନାଉରି ନନାଲୋ, ତୁଣ୍ଡ ତୁମ ମାରି ପାରେ ନା। କାହାର ଝିଅ ମତଲବ ବତାଇ ଦିଅ, କାହାର ଝିଅ ମତଲବ ବତାଇ ଦିଅ। କେଉଁ ଜାଣି ବଢୁଅଛି ଦେଖ ଯମୁନା।
ତୁଣ୍ଡ ମାରି ପାରେନା। ସେ କୂଳରେ ଥାଇ କିଏ ସେ ଡାକୁଛ? ଦିଅ ତୁମ୍ଭ ପରିଚୟ ଗୋ, ଦିଅ ତୁମ୍ଭ ପରିଚୟ। ଏ ପରିଚୟ ପାଇଲେ କିଛି ମୁଁ ଭାବିବି, ଏ ପରିଚୟ ପାଇଲେ କିଛି ମୁଁ ଭାବିବି। ଏ ମନୁ ତୁଟାଇ ସନ୍ଦେହ, ଦିଅ ପରିଚୟ। କିଏ ଆଗ ଡାକ ଦିଅ, ଆଗ କିଏ କୁହ।
ହେ ତମ ଡଙ୍ଗାରେ ଥିଲା ଦିନେ ରାଧା ନା। ଆଜି କହୁଛ ତମେ ଚିହ୍ନି ପାର ନା। କହିପାରିବ ତମେ ତମ କିଳା ଛୁଇଁ କି ତମେ ମତେ କେବେ କରିନ? ସତ କହିଲ, ସତ କୁହ, କେବେ କରିଛ କି ନାହିଁ? ପାରି କର ନା। ତମ ଡଙ୍ଗାରେ ଥିଲା ଦିନେ ଆମ ନାଁ। ଆଜି କହୁଛ ତମେ ଚିହ୍ନି ପାରୁନା। କହିପାରିବ ତମେ ତମ କିଳା ଛୁଇଁ ତମେ ମତେ ପାରି କର ନା। ଜାଣେ ଆକାଶ, ଜାଣେ ପାହାଡ଼, ଜାଣେ ଆକାଶ, ଜାଣେ ପାହାଡ଼, ତମେ ମତେ ପାରି କର ନା। ଡଙ୍ଗାରେ ଥିଲା ଦିନେ ରାଧା ନା। ଆଜି କହୁଛ ତମେ ପୁଛି ପୁଛା ଦେଲାଠୁ ସବୁ ସଲା। ପାରି କର ନା।
ଗୋପପୁର ଘର ଯିବୁ ମଧୁପୁର।
ହାଉଲେ ହାଉଲେ।
ନାମଟେ ରାଧା ମୋର। ବୃଷଭାନୁ ପିତା କୀର୍ତ୍ତି ନାମ ମାତା ଯାବଟ ପଡ଼ାରେ ଘର। ଧୀବର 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 ଧୀବର। ଗୋପପୁର ଘର ଯିବୁ ମଧୁପୁରା। ନାମଟେ ରାଧା ମୋର ବୃଷଭାନୁ ପିତା।
ନବାଣି ତୋର ପଉଡ଼ି ଦେବୁ ଭାଇ। ଶାଶୁ ନଣଦିଆ କର କମଳ କଚଣା ଦେବେ ତିରହି। କଂସର ଅର୍ଡର ରହିଛି, କଂସର ଅର୍ଡର ରହିଛି। ବିଳମ୍ବ କରୁ କିପାଇ ମୁହି ରାଧାରାଇ ସଙ୍ଗେ ଅଷ୍ଟ ଗଇ ଯିବି ଗୋ ମଥୁରା ଭୂମି। ଆଉ ମୁଣ୍ଡରେ ବହିନା ଦଧି ପସରାକୁ ଡାକୁଅଛି ରାଧା ମୁହିଁ ଗୋ ସଙ୍ଗେ ବରଷ୍ଠ ଗଇ ପାର କରିଦେଲେ ମଥୁରା ହାଟରେ, ପାର କରିଦେଲେ ମଥୁରା ହାଟରେ। ଯିବୁ ଗଣାଉରି ଭାଇ ନାମ ତୋର, ଧଳି କଉଡ଼ି ଦେବୁ ତୋହର ବିଳମ୍ବ ଦୂର କର।
ଏ ପୁଅ, ଇଏ କଥା ପ୍ରସଙ୍ଗ ଥିଲା, ଇଏ କେଉଁଆଡ଼େ ଯିବ, କାହା ଘର ଝିଅ, କାହା ଘର ବୋହୂ ଡାକୁଛ ଏ ଘାଟରେ। ଇଏ ରାଧା ସୁନ୍ଦରୀ କୁଆଡ଼େ ଆସିଛନ୍ତି ଗୋପପୁରରୁ ଦଧି ପସରା ଧରି ମୁଣ୍ଡରେ ଅଷ୍ଟ ସଖୀ ସହିତ ମଥୁରାକୁ ଦଧି ବିକ୍ରୟ କରି ଯିବେ, ବୁଝିଲା? କିନ୍ତୁ ମୋ ଦୃଷ୍ଟିଗୋଚରରେ ଜଣା ପଡୁଛି କୁଆଡ଼େ 1, 2, 3, 4, 5 ଚାଲ ଆଠଟା କାଇଁ ନାହିଁ। କୋଉଠି ଅଛି? ଏଇ ସରପତ ମିଶେଇଲେ 6, ଭସାର ମିଶେଇଲେ 7, ଜିନିଷ କୁଆଡ଼େ ଗଲା ଆମର 8।
ସାର୍ ଖାଇ ଦେଇଛନ୍ତି।
ଆଉ ସାର୍ ଖାଇକି ଉଠି ପାରୁନାହାନ୍ତି ଆଉ। ହଉ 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 ହଉ, ଛାଡ଼ ସେ କଥା ବାବୁରେ, ସାର୍ ଅସୁବିଧା ଟିକେ ସମୟ ହେଲା, ପଦେ ପଦେ ଯିବା ଆଉ। ହାୟ ହାୟ, ମୋ ନାତୁଣୀ ଦୁହେଁ ପଳେଇ ଆଇଲେ ବୋଲି ମାନ ରକ୍ଷା ହେଇଗଲା ବୋଧେ ଆଉ। ହାୟ ହାୟ ମୋର ସୁନ୍ଦରୀ ରାଧା, ଇଏ ତତେ ଟିକେ ଦେଖିଦେଲେ ଗୋ। ରାଧାକୁ ନାଇଁ, ମୋ ନାତୁଣୀ ଦେଖିଲେ ମତେ ବାଧା ଲାଗେ, ପଚାରୁନି କେବେ। ଇଏ ତତେ ଟିକେ ଦେଖିଦେଲେ ଗୋ ଲାଗୁଛି ବାଧା। ହାୟ ହାୟ ମୋର ସୁନ୍ଦରୀ ରାଧା, ହାୟ ହାୟ ମୋର ସୁନ୍ଦରୀ ରାଧା, ତତେ ଟିକେ ଦେଖିଦେଲେ ଗୋ ଲାଗୁଛି ବାଧା।
ଆଲବମ କୁହାହେଇଛି ପଦେ ପଦେ ଚଟମଗନ ପଟ ବିହାରୀ କହିଲି, ଏଇଟା ସର୍ଟ ସର୍ଟ ଖାଲି ଖଚ ଖଚ କରିବ ହେଇଛି ଆଲବମ ଆଉ। ଏ ପ୍ରିୟ ସଜନୀ ରେ, ଏ ପ୍ରିୟ ସଜନୀ ରେ, ରେ ଘାଟେ ଭଣ୍ଡାଉଛ ମତେ ରହି। ଅସୁବିଧା ଟିକେ ବାଢ଼ିଦେଲେ ଅଧଘଣ୍ଟା ଘଣ୍ଟା ମେସା ନହେଲେ ଭଲ ଲାଗିବ। ମୁଁ ଜାଣିଛି ସାରା ପଦେ ଗାଇଲେ ବନ୍ଦ କରିବେ। ଏଣୁକରି ତାଙ୍କ କଥା କଣ, ତାପରେ ମତେ ଅସୁବିଧା ଦବ, ତାପରେ ବନ୍ଦ ସାର୍ କରିବ ମତେ ଲାଗୁଛି। ଆଉ ହଉ ହଉ ହଉ। ଏ ପ୍ରିୟ ସଜନୀ ରେ, ଘାଟେ ଭଣ୍ଡାଉଛ ମତେ ରହି। ଏ ପ୍ରିୟ ସଜନୀ ରେ, ପ୍ରିୟ ସଜନୀ ରେ, ଘାଟେ ଭଣ୍ଡାଉଛ ମତେ ରହି। ଅଷ୍ଟସଖୀ ନେଇ ଆସିଛ ସହି। ନେତ୍ରରେ ଦିଶୁନାହିଁ। ଦିଶୁଛି ପାଞ୍ଚ ସହି। ଏବେ ପାର କରି ନାହିଁ ପ୍ରିୟ ସଜନୀରେ। ଘାଟ ଭଣ୍ଡାଉଛ ମତେ ରହି। ଏ ରାଧା ସୁନ୍ଦରୀ କହିଲେ, ଆମେ ଗୋପପୁରରୁ ଅଷ୍ଟସଖୀ ସହିତ ରାଧିକା ଆସିଛୁ ମଥୁରାକୁ ଦଧିବିକ୍ରୟ ଯିବୁ। କିନ୍ତୁ ସମସ୍ତେ ଭାଇମାନେ ଟିକେ ଲକ୍ଷ୍ୟ ଦେଲେ, ଇଏ କେତେ ଜଣ ଆସିଛନ୍ତି। ହଉ ଛାଡ଼, ତାଙ୍କ କଥାକୁ ଟିକେ ଲକ୍ଷ୍ୟ ଦେବା ନାହିଁ। ଅପର ପକ୍ଷ ରାଧା ନାବିକ ଆଲୋଚନା କରୁଥିଲେ ଯେ ନାବିକ କହିଲେ ମତେ ନାରୀ କରିଦିଅ, ମୁଁ ଯାଇକି ପାର। ସେଇ ନାରୀଙ୍କ ଉପରେ ଆମେ ଟିକେ ଯିବା ପଛ ବାବଦରେ। ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖିଲେ ଦୁଇ ପଦ।
କଣ ଲେଖିଲେ?
ନାରୀମାନଙ୍କ ପାଇଁ ଲେଖିଲେ। ନାରୀମାନଙ୍କ ସାଙ୍ଗରେ ସଙ୍ଗ କରିବନି, ଭାବ କରିବନି, ବୁଝିଲା? ନାରୀକୁ କେବେ ବିଶ୍ୱାସ କରିବନି। ଆଉ ନାରୀ କରିଦିଅ କହିବ କି? ଭାଗବତ ପ୍ରମାଣ ଦିଏ କଣ? କଣ ନାରୀ ସଙ୍ଗମେ ଯାର ମନ ମୋହେ ସେ ହୁଏ ହତ ଜନ। କାମିନୀ ସଙ୍ଗେ କଲେ ଭାବ କେବଳ ମାତ୍ର ଦୁଃଖ ଲାଭ। ନାରୀ ମୋହିନୀ ବିଷ୍ଣୁ ମାୟା ଜଳେ ଯେ ସନ ବିନ୍ଦୁ ଛାୟା। ଏ ଅସୁବିଧାକୁ ଏତେ ବଡ଼ ଲମ୍ବାଇବା ଦରକାର ନାହିଁ, କାରଣ ସମୟ ସ୍ୱଳ୍ପ ଆଜ୍ଞା। ନାରୀ ସଙ୍ଗମେ ଯାର ମନ ମୋହେ ସେ ହୁଏ ହତ ଜ୍ଞାନ, କାମିନୀ ସଙ୍ଗେ କଲେ ଭାବ କେବଳ ମାତ୍ର ଦୁଃଖ ଲାଭ। ଏ ଦୁଇ ପଦକୁ ଆଲୋଚନା କରିବା। କିଲୋ ଶୁଣ ଗୋପ ନାରୀ କୁହଇ ନାଉରୀ, ତୁମ୍ଭେ ଅଟଇ ନାରୀ, ଏ ତୁମ ଅଙ୍ଗ ସଙ୍ଗ ଲାଭ ମୁଁ କରିଲେ, ତୁମ୍ଭ ସଙ୍ଗେ ମୁହିଁ ଭାବଟି ରଖିଲେ, ଏ ନିଶ୍ଚୟ ଯିବି ମରି ଆଗ ଗୋପ ନାରୀ।
ପୁରା
ଘାଟରୁ ଯାଗ ଫେରି ଲୋଡ଼ା ନାହିଁ ନାରୀ।
ଏ ସଖୀ ଗାଇ।
ଧୀବର କହୁଛନ୍ତି ଲମ୍ବେଇବାନି, ଲମ୍ବେଇବାନି, ଲମ୍ବେଇ ଦଉଛନ୍ତି, 3 କିଲୋମିଟର ଲମ୍ବି ଯାଉଛି।
ତାଙ୍କର ବଙ୍କାଟା ପଛ ଲମ୍ବି ଯାଉଛି।
ତମର ଏଡେ ସର୍ଟ ସର୍ଟଟା କେମିତି ହୁଏ ଦେଖାଯାଏ, ଲମ୍ବେଇଲେ ବି ସୁଖ ଲାଗିବ। ଶୁଣିବ ନା? ପ୍ରଥମେ କହିଲେ କଣ ନା ମୋ ନାତୁଣୀ। ଯଦି ଇଏ ତମ ନାତୁଣୀ, ତମେ ତାଙ୍କ ଅଜା, ତ ପାର କରିଦେବ ପୁରା ମଜା ମଜାରେ।
ଆଇ ସାଙ୍ଗେ ହେବା ମଜା।
ହଁ, ଏତେ କଥାର କଣ ମିଳିବ? ଦ୍ୱିତୀୟରେ କହିଲେ କି ଆଜି ଗୋପପୁରର ଗୋପାଙ୍ଗନା ମାନେ ରାଧାଙ୍କ ସହିତ ମାତ୍ର ଆସିଛନ୍ତି 5 ଜଣ, 8 ଜଣ ଗଲେ କୁଆଡେ? କହିବା ନା କଥାରେ କହିଦେବା, ଯାହା ରହିଲା ଅସୁବିଧା ତାକୁ ପରିମାଂସା କରିବା ଗୀତ ଆକାରରେ। ଏ ନାରୀ ଜନ୍ମ ଆଜ୍ଞା ଏମିତି ଏକ ସୌଭାଗ୍ୟର ଜନ୍ମ, ଯିଏ ଦୁଇ କୂଳକୁ ହିତା। ଏଇ ନାରୀ ପାଇଁ ସୃଷ୍ଟି। ଏଣୁକରି ଯଦି ରଜସ୍ୱଳା ନାରୀ ନ ହୁଏ, ତେବେ ପୁତ୍ର କିମ୍ବା ପୁତ୍ରୀ ଗର୍ଭଧାରଣ କରିପାରିବ ନାହିଁ। ଯେଉଁପରି ଆମର ଭୂମି ଦହନ, ଭୂମି ରଜବତୀ ହୁଏ, ତେବେ ଯାଇକି ଭୂମିରେ କିଛି ଫଳେ। ଏଇ ଅକ୍ଷୟ ତୃତୀୟାରେ ମୁଠି ଅନୁକୂଳ କରାଯାଏ, ଯାହା କ୍ଷୟ ହୁଏ ନାହିଁ। ସେହିଭଳି ନାରୀ ରଜସ୍ୱଳା ହେଇପାରେ। ନାରୀ ଯେତେବେଳେ ରଜସ୍ୱଳା ହୁଏ, ସେହି ସମୟରେ ସେ କୌଣସି ପ୍ରକାର ପାକ ପ୍ରସ୍ତୁତ କରିବ ନାହିଁ। ସେ କୌଣସି ପ୍ରକାର, ଯେହେତୁ ଆମେ ଗୋପପୁରର ଗୋପାଳୁଣୀ, ଦଧି ଧରି ମଥୁରା ହାଟକୁ ଯିବୁ ନାହିଁ, କାହିଁକି ନା କେତେ ମାଙ୍ଗଳିକ କାର୍ଯ୍ୟରେ ଲାଗିବ। ଏଣୁ ଶୁଣ ଗୋ ନାଉରୀ, ଆସି 5 ଜଣ ଡାକ ଦେଉ ସିନା ତତେ, 3 ଜଣ ରଜସ୍ୱଳା ପରେ ଅଛନ୍ତି, ରହିଛନ୍ତି ଜାଗୃହସ୍ତେ ଦଧି ନ ନେଇ ଆସି। ଆସନା ବନାଇ ପରବାସୀ ଦଧି ନ ନେଇ ଆସି। ଏ ସହି କଥା ରହିଲା ଯେ କଥାରେ ନାହିଁ ଯେ ପାରା ଧାନ କିଆ ଦେଖି ଯଦି ଭାଲୁ ମିଳିବ ତଣ୍ଟିରେ ଠାକିବ, ମୁଡ଼ି ମୁଡ଼ା ହେଇକି ପଡ଼ିବ। ତେଣୁକରି ଧୀବର ପୁଅ କହିଥିବା କଥାକୁ ଭଲ ଭାବରେ ଟିକେ ମୀମାଂସା କରିବା। ଧୀବର ପୁଅ ଲକ୍ଷ୍ୟ କରନ୍ତୁ ଆଜ୍ଞା, କହିଲେ ଯେ ନାରୀଙ୍କ ସଙ୍ଗେ କଲେ ଭାବ କେବଳ ମାତ୍ର ଦୁଃଖ ଲାଭ। ପୁଣି କହିଲେ ନାରୀଙ୍କର ଅଙ୍ଗ ସଙ୍ଗ। ହେ ଧୀବର ପୁଅ, ହେ ନାଉରୀ ପୁଅ, ତୁମର ଅଙ୍ଗ ସଙ୍ଗ ପାଇଁ ଆମେ ଡାକୁନାହୁଁ, ତୁମ ସହିତ ଭାବ ରଖିବାକୁ ଡାକୁନାହୁଁ। ଭାବ ରସିଆ ସହିତ ଆମର ଭାବ ଅଛି। ଆମେ ଡାକୁଛୁ କେବଳ ତୁମକୁ ପାର କରିବା ପାଇଁ। ଏ ଯମୁନାର ଗର୍ଭରେ ନାବ ନେଇ ଆସି ପାର କରିଦେବ, ଆମେ ବେପାର କରିଦେବୁ।
ଆଲୋ ବଉଳ।
ହଁ, ଏ ସଖୀ କହିଲା ନାରୀ ନାହିଁ ଯାହାର ଐରି ସେ ହେଲା ନାରୀ, ଯାହାର ଶତ୍ରୁ ନାହିଁ। ପୁଣି ଶାସ୍ତ୍ର ପ୍ରମାଣ କରେ କେତେବେଳେ କାମୁନୀ ସଙ୍ଗରେ ଭାବ କଲେ ଦୁଃଖ ଲାଭ ହବ, କେବଳ ପାପୀ ମାନଙ୍କର ଦୁଃଖ ହେବ। ଏ ଜଗତରେ ଯିଏ ନାରୀଙ୍କର ସମ୍ମାନ କରେ ତାର ଆଜ୍ଞା କେବେ ହେଲେ ନାଶ ହୁଏ ନାହିଁ। ପ୍ରମାଣ ଶୁଣ ଗୋ ନାଉରୀ, ରାଗ ଆସିବ ଆହାରେ ତାଳ ତ୍ରିପଟା ଗାଇଦେଲେ ମୂର୍ଦ୍ଧନା ଫୁଟିଯିବ। ଶୁଣ ଗୋ ନାଉରୀ, ହୃଦୟରେ ବିଚାରି ସଠିକ କହିବି ମୁହିଁ। ପୁରୁଷ ଭାବ କରି କେଉଁମାନେ ଦୁଃଖ ପାଇଛନ୍ତି, କିନ୍ତୁ କେଉଁମାନେ ଦୁଃଖ ପାଇନାହାନ୍ତି। ଋଷ୍ୟଶୃଙ୍ଗ କଥା ଚିତ୍ତ ହୃଦୟ ଚିନ୍ତା କର ଗୋ ନାଉରୀ, ଜରଦା ବେଶ୍ୟାକୁ ଆଣିଣ ବାରେ ସେ, ଜରଦା ବେଶ୍ୟାକୁ ଆଣିଣ ବାରେ ସେ, ସଂସାର ମଙ୍ଗଳ ପାଇଁ ରାମ ଜନ୍ମ ହଇଲେ। ପୁରୁଷୋତ୍ତମ ବାରେ ପାଇଲେ ରାମ ଜନ୍ମ ହଇଲେ। ଇଏ ଗଲା ଆଜ୍ଞା ଶାସ୍ତ୍ର ପ୍ରମାଣ। ଧୀବର କହିଲେ ନାରୀ ମିଶ୍ରିତ ଭାବ ରଖିବାନି ଆଜ୍ଞା। ଯମୁନାଟା କଣ କି? ଯମୁନା ପୁରା ଯମଙ୍କର କନ୍ୟା ସୂତା, ସେ ପୁରା ନାରୀ। ନୌକାଟି ତୁମର କଣ କି? ସେ ନୌକା ପୁରା ତୁମର ନାରୀ। ନୌକା ଉପରେ ବିହରି ଯମୁନା, ନଦୀ ପରେ ବାରେ ତୁହି ଗୋ, ନଦୀ ପରେ ବାରେ ତୁହି। ଜୀବିକା ତ ପାଳୁ ଭାବ ରଖିବାରେ, ଜୀବିକା ତ ପାଳୁ ଭାବ ରଖିପାରେ, ନୁହେଁ କାହାର ବୈରୀ ନାରୀ ମଙ୍ଗଳକାରୀ। ନାମକୁ ଆଣ ନାଉରୀ ତୋର ଘାଟରେ ପାରି।
ରହ, ଇଶାରା ଭାଇ, କେତେ ଠକି ଭାଉଜ, ଆହୁରି ଠକିରେ 200 ନେଇଯିବ ଆଉ। ହଉ ହଉ ବାବୁରେ, ଇଏ ନାରୀମାନଙ୍କ ସହିତ ଅଙ୍ଗ ସଙ୍ଗ ଲୋଡ଼ା ନାହିଁ କି ଭାବ ଲୋଡ଼ା ନାହିଁ। ସତ୍ୟରେ ମାଳତୀ ରୂପକୁ ଆଜ୍ଞା ଧରିଥିଲେ ଭଗବାନ ନାରାୟଣ। ସେ ରୂପକୁ ଆଜ୍ଞା ବିଶ୍ୱାସ କରିପାରିନଥିଲେ ରାକ୍ଷସ କିମ୍ବା ଦେବତା। ଦେବତା ଚାଲିଥିଲେ ବି ମଧ୍ୟ ରାକ୍ଷସମାନେ ବିଶ୍ୱାସ କରୁଥିଲେ ଯେ ତାଙ୍କର ଆଜ୍ଞା ସେ ଆଜ୍ଞା କିରା କିରା ଶୁଣୁଛି। ହ୍ୟାଲୋ ହ୍ୟାଲୋ। ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ, ଇଏ ନୌକା କହିଲେ ନାରୀ, ଯମୁନାଟାକୁ କହିଲେ ନାରୀ। ଆଜ୍ଞା ଏ ଆଦ୍ୟରୁ ୟାଙ୍କ ଉପରେ ମୋର ବିଶ୍ୱାସ ଅଛି ବୋଲି ଏ ଯମୁନାର ଆଜ୍ଞା ନୌକା ପ୍ରବାହିତ କରୁଅଛି। ଯଦି ନୌକାକୁ ନାରୀ କହିବେ, ତାହେଲେ ନୌକାଟି ନାରୀ ନୁହେଁ। କେମିତି? ଅଭିନବ ପରମହଂସ କହିଲେ ଗୁରୁ ପାଦ ଏ ପଦ୍ମ ନୌକା, ଏ କର୍ଣ୍ଣଧାର ସିନା, ଶ୍ରୀ ଗୁରୁ ଏକା ଗୁରୁ ପାଦ ପଦ୍ମ ନୌକା। ଶ୍ରୀକୃଷ୍ଣ ତରାଇ ଶ୍ରୀ ଗୁରୁ ସେହି। ଶ୍ରୀକୃଷ୍ଣ ତରାଇ ଶ୍ରୀ ଗୁରୁ ସେହି। ପାରି କରୁଛନ୍ତି ହରି ସଂସାର ଗୁରୁ ପାଦ ପଦ୍ମ ନୌକା। ଏ ଭଜନ ଗୋଟା ରାତି ପାଇବ। ତେଣୁକରି ପଦ ପଦ ନ୍ୟାସ ଦେଇ ଯିବା। ଏ ଗୁରୁଙ୍କର ପାଦ ପଦ୍ମଟି ହେଉଛି ଆଜ୍ଞା ନୌକା ସଦୃଶ। ମୁଁ ତାকে ଆଜ୍ଞା ନାରୀ ବୋଲି କହିପାରିବି ନା। ଇଏ କହିଲେ ନାରୀଙ୍କ ଉପରେ ଆଜ୍ଞା ବିଶ୍ୱାସ ରଖିବ ନାହିଁ ବୋଲି ଆଜ୍ଞା ଗୋଟିଏ ଶ୍ଲୋକ ଆଣିକି ଆଜ୍ଞା ଚାଣକ୍ୟ ଲେଖିଲେ। କହିଲେ ନଦୀ ନାଚ ଦକ୍ଷିଣାଚ ଇଏ ଶ୍ରୁତି ନାମ ଶସ୍ତ୍ର ଧାରିଣା, ବିଶ୍ୱାସ ନହି କର୍ତ୍ତବ୍ୟ ସ୍ତ୍ରୀ ସୁରାଜ କୁଳେ ଶୌଚ। କହିଲେ ଯମୁନା ନାରୀ ଆଜ୍ଞା, ମୁଁ ତାକୁ ଆଜ୍ଞା ବିଶ୍ୱାସ ରଖେ ନାହିଁ। କାହା କାହାକୁ ବିଶ୍ୱାସ ରଖିବ ଏବଂ କାହା କାହାକୁ ବିଶ୍ୱାସ ନ ରଖିବ। କହିଲେ ନଦୀକୁ ଆଜ୍ଞା କେବେ ବିଶ୍ୱାସ କରିବନି, ଇଏ ନାରୀମାନଙ୍କୁ କେବେ ବିଶ୍ୱାସ କରିବନି। ରାଜା ଘର ଆଜ୍ଞା ଗୋଟେ ଘଟୁଛୁ, ତାକୁ ଆଜ୍ଞା ବିଶ୍ୱାସ କରିବ ନାହିଁ। ନଦୀ ନାଚ ନଖି ନାଚ ଯେ ନଖ ଥିବା ପଶୁକୁ ଆଜ୍ଞା ବିଶ୍ୱାସ କରିବ ନାହିଁ। ଶୁଙ୍ଗ ଥିବା ପଶୁକୁ ଆଜ୍ଞା ବିଶ୍ୱାସ କରିବନି। ଏମିତି ଅନେକ ପ୍ରକାର ଚାଣକ୍ୟ ଭଗବାନ ଲେଖିଛନ୍ତି। ଇଏ ନାରୀମାନଙ୍କ ଉପରେ ଖାଲି ଯିବା, ନାରୀମାନଙ୍କୁ କେବେ ବିଶ୍ୱାସ କରିବନି। ଜଗନ୍ନାଥ ଦାସ ଗୋଟେ ଭାଗବତ ବୋଲେ, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ। ଅଟଇ ବିଶ୍ୱାସ କହନ୍ତି ଜଗନ୍ନାଥ ଦାସ। ଇଏ ବିଶ୍ୱାସ କଥା ଆଜ୍ଞା ଛାଡ଼ନ୍ତୁ। ଇଏ ପ୍ରଥମତଃ କହିଲେ ଆମେ ଅଷ୍ଟ ସଖୀ ଆସି ମଥୁରାକୁ ଦଧି ବିକ୍ରୟ ଯିବୁ, କିନ୍ତୁ ମୋ ଦୃଷ୍ଟିଗୋଚର ଦେଖିଲି ପାଞ୍ଚଟା ସଖୀ ଆସିଛି। ଆଜ୍ଞା ମିଛ କହୁଛି? ଠକି ଭଣ୍ଡେଇକିରି ଖାଲି ପଇସା ନେଇ। ଏ ବାବୁ, ଇଏ ପାଞ୍ଚ ସଖୀ ଧରିକି ଆଇକିରି ମତେ ଇଏ ପ୍ରଥମେ ମିଛ କହୁଛନ୍ତି ଆଜ୍ଞା। କହିଲା, ଯଦି କହିଥିବ ଗୋଟିଏ ମିଛ, ମିଛ ଲାଗିଥିବ ପଛ ପଛ। ଆଜ୍ଞା, ଯିଏ ପଦଟିଏ ମିଛ କହୁଥାଏ, ଆଜିକାଲି ଆଜ୍ଞା ମୋବାଇଲ ଫୋନ ହେଲା, ମିଛ କହିବାର ଗୋଟେ ପରମ ଧର୍ମ। ଏ ମିଛଟା ହେଲା ପରମ ଧର୍ମ ଆଜ୍ଞା। ମୋବାଇଲ ହେଲେ କୋଉଠି ଆଉ ମୁଁ ଝାଡ଼ା ହେଇଛି, ଏ ଝାଡ଼ା ଯାଇନଥିବ ଶଳା, ମାର୍କେଟ ଥିବ, ଝାଡ଼ା ହେଇଛି ଶଳା। ତାପରେ ଦିନ ଫୁଲବା, ଏ ଭାଇ କଣ ଗୋଟେ କହିବି, ଆଉ ସେ ଭାଇ ଦି ତିନି ଥର ମିଛ କହିଦେବାର ଆଉ କିଛି କହିପାରିବ ନାହିଁ। ଇଏ ତେଣୁକରି ପ୍ରଥମରୁ ମତେ ମିଛ ମିଛ କହିକି ଯାକେ ଆସିଛି। ମତେ କହିଲେ, ମୁଁ ଆଜ୍ଞା କର୍ଣ୍ଣପାତ କେବେ କରିନି, ଏ ଅଷ୍ଟସଖୀ ସହିତ ଟିକେ ରଜସ୍ଥଳା ହେଇଯାଇଛି ବୋଲି।
ସର୍ଟ କଲେ ଟିକେ ଭଲ ହବ।
ରୁହ ଟିକେ।
ମାନେ ସର୍ଟ କଲେ ଟିକେ ଭଲ ହବ। ପାଲା ଗାଇଲା ବେଳେ ତମେ ଗାଇଲେ ଭଲ ଲାଭ କଣ? ପଦେ ପଦେ ହେଲେ ଭଲ ଲାଗିବ ନା।
ନା, ମୁଁ କଣ ଭଲ କରୁଛି?
ନାଇଁ, ଝାଡ଼ାର ଭଲ ଭଦ୍ର ଭାଷା, ଗାଁରେ ଗୋଇଠା ମାର ଭଲ ଭଲ।
ଏ ଅର୍ଥକୁ ଅନର୍ଥ କଲା ଭଳିଆ କଥା, ଦଣ୍ଡ ଫଣ୍ଡ ଟିକେ ନ ମିଶିଲେ ହବ କି? ହଉ।
ନା, ତମେ ଦଣ୍ଡକୁ ଭଣ୍ଡ କରୁଛ, ଦଣ୍ଡ କେବେ ଭଣ୍ଡ ନୁହଁ।
ଏ ରଜସ୍ଥଳା ନାରୀ କହିଲେ ଆଜ୍ଞା, ତିନି ଜଣ ମୋର ରଜସ୍ଥଳା ନାରୀ ହେଲେ ଆଜ୍ଞା। ରାଧା ସହିତ ଅଷ୍ଟ ସଖୀ ବୋଲି ସମସ୍ତେ ଜାଣନ୍ତି, ମଥୁରାକୁ ଦହି ବିକ୍ରୟ କରିବେ। ଆଠ ସଖୀ ନ ଆଇଲା ଆଜ୍ଞା, ସେ କାମ ଥିଲା ମାନସ ସରୋବର କାଟ, ଗୋଟେ ସଖୀ ଆଇଲେ ସେ କାଟ, ଟଙ୍କା ପଇସା କାଟ। ଯଦି ତମେ ପାଞ୍ଚ ଆଇବ, ଆଠ ହେଇଯିବ।
ନାଇଁ, ଆମ ପଟୁ 4000 ତମକୁ ଦିଆଯିବ, ନେଇକି ଯିବ।
ପ୍ରଥମରୁ କହିଲା ବେଳେ ମୁଇଁ ପାଞ୍ଚଟା ସଖୀ ବଡ଼ା ଆସିଛି, ତାହେଲେ ମୋ କଥାବାର୍ତ୍ତା କିଛି କରିନଥାନ୍ତି। ତମେ ଆଠଟା କହିକି ପାଞ୍ଚଟା କହୁଛ, ମାନେ କେମିତି ବଡ଼ କଥା? କେତେ ବଡ଼ ମିଛ କଥା କହୁଛ? ମୁଁ ଆଠଟା ଆଜ୍ଞା, ଆଠ ମୁଁ ସବୁଦିନ କରେ, ଆଜି ପାଞ୍ଚ ଆଜ୍ଞା କରିବି, ମୋର ଟଙ୍କା ପଇସା କମିଯିବନି? ତିନିଟା ଗ୍ରାହକ ମୋର ଫେଲ ମେଲେ। କହିଲେ ରଜସ୍ଥଳା, କହିଲା ମାର୍ଜାର ଯୁଦ୍ଧେ କଳହ କୁଟୁମ୍ବେ, ଇଏ ସ୍ତ୍ରୀ ରଜସ୍ଥଳା ଜନନୀ ବିରୋଧେ, ଇଏ ତାନି ଚତୁର୍ଥ ବିପଦ ବୃହତନା ଭୂତା ହବ। ଏ ଶୁଣ ନାରୀ କୋହଳି ନେଉରି, ପ୍ରଥମରୁ ମିଛ କହିବ, ପ୍ରଥମରୁ ମିଛ କହି ଘାଟରେ ଘାଟରେ ମତେ ଯେ ଦେଉଛ ଭଣ୍ଡାଇ, ଘାଟରେ ମତେ ଯେ ଦେଉଛ ଭଣ୍ଡାଇ, ଏ ଅଷ୍ଟ ସଖୀ ଆସିଲେ ତୋହି ପାର କରିବି ଯାଇ। ଗୃହେ ଲେଉଟି ଯାଅ ସହି ପାର କରିବି ନାହିଁ।
ଆଜ୍ଞା, କଥାରେ ଅଛି, ମତେ ଯିବାର ଅଛି କାମାକ୍ଷା। ସିଧା ଯାଇ କାମାକ୍ଷାରେ ପହଞ୍ଚିଲେ ଭଲ ହବ। ପୁଣି ପିତିରି ଛକରୁ ବୁଲିକିରି ପଳେଇ ଯାଅ ଖାଲପାଳ ଆଡେ, ପୁଣି ମୁକ୍ତା ଛକରୁ ବୁଲିକିରି ପଳେଇ ଯାଅ। ଓଡା ଗୋଟେ କୁହ ହେଲେ ତମେ ଆଗେଇଛ ହେଲେ ବାଗେଇନ, ଆଜି ବାଗେଇବି ନା। କର୍ମ କରିବ ନା ମତେ ଫଳିବ କର୍ମର ଆୟତେ।
ରେ ମାନସ, ନିଶ୍ୱାସକୁ ନାହିଁ ରେ ବିଶ୍ୱାସ। ଯାଉଛ? ହଁ, ତମ ଚାଣକ୍ୟ କହୁଥିଲେ ନା, ନଦୀ ନାଞ୍ଚ ନାରୀ ନାଞ୍ଚ। ସେଇ ସିଂହ ଥିବା ପ୍ରାଣୀ, ନଖ ଥିବା ପ୍ରାଣୀ, ଦେବଦେବ ମହାଦେବକୁ ଥରେ ଦେଖି ଦେଖ, ସେ ଭରସା କରୁଛନ୍ତି। ସେଇ ସିଂହ ଥିବା ଜନ୍ତୁ ବୃଷଭ, ନଖ ଥିବା ଜନ୍ତୁ ଜମ୍ବୁବାନ। ରାମ ମନ୍ତ୍ରୀ ପଦ ଦେଇ ନେଇକି ସୀତାକୁ ଉଦ୍ଧାର କରି ଆଣିଲେ। ତମେ ବିଶ୍ୱାସ କରିବନି ନା? ତମେ କିଏ? ଶୁଣ ନାଉରୀ, ନଖ ଥିବା ପ୍ରାଣୀ ଅଟଇ ଯେ ଜମ୍ବୁବାନ ହେ, ଅଟଇ ଯେ ଜମ୍ବୁବାନ। ମନ୍ତ୍ରୀ ପଦ ପାଇ ରାମଙ୍କ ସଙ୍ଗତେ ଥିଲେ ବୀର ହନୁମାନ ଲଙ୍କା ଗଡ଼କୁ ଯାଇ। ସୀତା ଉଦ୍ଧାର କରିଲେ ସେହି ଲଙ୍କା ଗଡ଼କୁ ଯାଇ। ସିଂହ ଥିବା ପ୍ରାଣୀ ବୃଷଭ ଅଟଇ, ତା ପୃଷ୍ଠେ ବସି ବିହାର ହେ କରନ୍ତି ଭୋଳା ଶଙ୍କର। ବିଶ୍ୱାସ ସେ କଲେ, ତୁ ଏମିତି କି ଭଲେ ବିଶ୍ୱାସ କରିବୁ ନାହିଁ ଛାର କେଉଁ ପ୍ରଜାତି। ମାରି ମାଛ ଖାଉ ନୀତି କାତି, ଛାର କେଉଁ ପ୍ରଜାତି। ତାପରେ କଣ କରିଥିଲେ ନା, ନାରୀ ମାନଙ୍କୁ ବିଶ୍ୱାସ କଥା କହିବା ପରେ କହିଲେ ଯେ ଇଏ ମିଛ କହୁଛନ୍ତି। ମୁଁ ମିଛ କହୁନି ଧୀବର ପୁଅ, ସତ କହିବା କି ଡରିବି, ସତ କହି ମଲେ ମରିବି। ମତେ ଏତିକି ଶିଖା ସାଇଲେ, ମୋର ଧନ ଜନ ଲୋଡ଼ା ନାହିଁ ହେ। ସଂସାର ରୂପେଣ ସିନ୍ଧୁ। ତମେ ଖାଲି ହେଇକି ଜାଣିଛ ତ ଅଟକଉଛ ଯଦି ତମେ ଯଦି ବ୍ରହ୍ମାଙ୍କର ବରପୁତ୍ର ହଉ, ତମ କଥା ରହିଲା। ଯଦି ଆଜ୍ଞା ଏ ସଂସାର ସିନ୍ଧୁ ରୂପ ହେଲା, ମୀନ ରୂପରେ ମାନବ ହେଲେ, ଜଞ୍ଜାଳ ରୂପରେ ଜାଲ ହେଲେ, ତେଣୁକରି ଆଜ୍ଞା କାଳ ରୂପରେ ଧୀବର ହେଲା। ତେଣୁକରି ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତେଣୁ ପାଞ୍ଚ ମନ ଜାଣ ଅଛି ମୋ ଭିତରେ, ସେ ଅଟନ୍ତି ସଖୀ ଏହି ହେ, ସେ ଅଟନ୍ତି ସଖୀ ଏହି। ସତର ଯତମ ଭିତରେ ରହିଛି, ସତର ଯତମ ଭିତରେ ରହିଛି, ତୁ ସେ ଗୁଣ ଚିହ୍ନିବୁ କାହିଁ ରଜଶାଳା ରୂପରେ। ଅଛନ୍ତି ଏହି ମୋ ଶରୀରରେ ରଜଶାଳା ରୂପରେ। ପୁଣି ତାକୁ କେତେ ପ୍ରକାର କରିବ ନା ପାରି କର ପରବ୍ରହ୍ମ। ଏ ତମ ଦିନ ଦୂର ଯେତେ ନାହିଁ, ଆମ ଦିନ ଦୂର ଏତିକି ଅଛି ଯେ ତ ବା ଲମ୍ବୁ କେତେ ଲମ୍ବୁ ସକାଳ ପାହୁ। ପାରି କର ପରବ୍ରହ୍ମ, ଭାସି ଗଲି ଯମୁନାରେ, ପାରି କର ପରବ୍ରହ୍ମ।
ପୁଣି ଟିକେ ଭାବି ଦଉଛି, ପୁଣି ଟିକେ ଘିଚି ଦଉଛି।
ହଁ, ତମକୁ ସୁଖ ଲାଗିବ।
ରକେ ମୋର ଗଲା ବୋଲି। ରହ, କଥା ପ୍ରସଙ୍ଗ ଥିଲା ଯେ ମୁଇଁ ଆଜ୍ଞା 8 ସେଠି ହେଲେ ପାର କରିବି, 5 ସେଠି କରିବି। କାରଣ ଯଦି 8 ଆସିଥାନ୍ତେ, ଟଙ୍କେ ଟଙ୍କେ ଦେଇଦେଲେ 8 ଟଙ୍କା ହେଇଥାନ୍ତା। ଇଏ ଆଜି 5 ଆଇଛି, ଟଙ୍କେ ଟଙ୍କେ ଦେଲେ 5 ଟଙ୍କା ହବ, 3 ଟଙ୍କା ମୋର ସବୁ ଗଲା କୁଆଡ଼େ?
ମାନେ?
ଏ ନା, ଇଏ କହିଲେ ତତ୍ତ୍ୱ କଥା କଣ ଯଦି ପୁଣି କହିଲେ ବାହ୍ୟରେ ପାର କରିବୁ।
ମାନେ?
ଯଦି ତତ୍ତ୍ୱକୁ ଯାବ ଟିକେ ଭିତରକୁ ଯିବା। ଆଉ କହିଲା ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାନ୍ତି। ତତ୍ତ୍ୱକୁ କରି ଆଗୁ ସାର ପଣ୍ଡିତ ମାନ ବ୍ୟବହାର। ଇଏ କହିଲେ ପଞ୍ଚ ମନ ହେଲେ ପଞ୍ଚ କନ୍ୟାକୁ କହିଦେଲେ ପଞ୍ଚ ମନ। ଏ ପଞ୍ଚ ମନ କିଏ? କହିଲେ ଅମନ, ବିମନ, କୁମନ, ସୁମନ। ଏ ଭିତରେ ଆଜ୍ଞା ମନ, ଅମନ, ବିମନ, କୁମନ, ସୁମନ। ଏ ମନ ଭିତରେ ଆଜ୍ଞା ମୋର ସ୍ୱାଦିଷ୍ଟ ମନ ଆଜ୍ଞା, ମୋର ମନଟା କହୁଛି ଭଲ ଜିନିଷ କାମ କରିବା ପାଇଁ, ସୁନ୍ଦର ଜିନିଷ ଗୋଟେ ସାଧିତ କରିବା ପାଇଁ। କିନ୍ତୁ ପୁଣି ଗୋଟେ ମନ କହୁଛି ଆଜ୍ଞା, ସୁମନ କହିଲେ ଏପରି ଭାବ, କିନ୍ତୁ କୁମନ କହୁଛେ ହାଡ଼େ କୁଆଡ଼େ ଯାଉଛୁ, ଇଆଡ଼େ ଆସେ, ଇଆଡ଼େ ଆସେ। ସେ କହୁଛି ଯିବା ଇଆଡ଼େ, ଅଲଗା ଆଡ଼େ ଯିବା। କିନ୍ତୁ ତମ ଭିତରୁ ଯଦି ପଞ୍ଚ ମନକୁ ତୁମେ ପଞ୍ଚ ସଖ କରି, ଏମାନେ ପୁଣି କହିଲେ ତ୍ରିଗୁଣ କରେ ଧରି ମୁକୁ ନଚାଏ ନର ହରି। ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ, ଇଏ ତ୍ରିଗୁଣଟାକୁ ତିନି କନ୍ୟା ରଜସ୍ଥଳା। ଏଇଠି ପ୍ରଶ୍ନଟିଏ ମୁଁ କରିବା କଣ କହିଲେ ଆଜ୍ଞା, ସତ୍ୱଗୁଣ, ରଜଗୁଣ, ତମଗୁଣ, ଇଏ ତ୍ରିଗୁଣକୁ ଧରି ଆଜ୍ଞା ଭଗବାନଙ୍କର ବ୍ରହ୍ମ ନିଜ ରଜ କଥା କରି ଇଏ ମୃଗ ନଚାଉଛନ୍ତି ସମସ୍ତଙ୍କୁ। କିନ୍ତୁ ଇଏ କହିଲେ ଏ ତିନି ଜଣ ତତ୍ତ୍ୱରେ ରଜସ୍ଥଳା ହେଉଛନ୍ତି। ଆଜ୍ଞା ଇଲୋ ତ୍ରିଗୁଣ କିପରି ରଜସ୍ଥଳା ହେଲେ ଗୁହଳ ଘାଟରେ ମୋର, ଗୁହଳ ଘାଟରେ ମୋର, ଆଉ ସଠିକ ଭାବରେ ବୁଝାଇ କହିଲେ ନିଶ୍ଚୟ ହୋଇବ ପାର ବୋଲଇ ଧୀବର। ଇଏ ତତ୍ତ୍ୱରେ କୁହ ବାର ବାହ୍ୟ ନିରନ୍ତର। ଯଦି ତତ୍ତ୍ୱ ନେଇ
ତ୍ରିକୁକର ତୁହି ଥାୟା କଳି ଭାଗବତ ବିରାମ କର। ତ୍ରିକୁକର ତୁହି ଥୟା ତୀର୍ଥ ରୂପରେ ବଜୟା। ଶରୀରେ ବହେ ତିନି ନଦୀ, କହିବି ତାକୁ ବାରେ ଭେଦି। ତ୍ରିବେଣୀ ସଙ୍ଗମ ଘାଟରେ ମିଳନ୍ତି ଏକ ସ୍ଥାନ ଠାରେ। ଗଙ୍ଗା ଯମୁନା ସରସ୍ୱତୀ ତଟରେ ଗୋଟାଏ ଭାତି। ଧୀବର ପୁଅଙ୍କର ପ୍ରଶ୍ନ ଥିଲା ଯେ ଏଇ ତିନି ଗୋଟି କେଉଁପରି ଭାବରେ ରଜସ୍ୱାଳା ହେଲା, କେତେବେଳେ ରଜସ୍ୱାଳା ଆଜ୍ଞା? ନା ତିନି ନଦୀ ତିନି ଧାର ହୋଇ ବହି ଏକ ସ୍ଥାନେ ଠାବ ହେଲେ ରଜଶାଳା ବୁଲାଇଲେ, ସେ ରଜଶାଳା ବୁଲାଇଲେ। ସଠିକ ଭାବରେ କହିନି ବିଚାରି, ସଠିକ ଭାବରେ କହିନି ବିଚାରି, ଏବେ ନାବତ ଲଗାଅ ବୋଲେ ଆଉରି ଦିଅ ପାରି। ଦେଖ ବହୁଛି ଯମୁନା ବାରି କରି ଦିଅ ପାରି।
ଗଙ୍ଗା ଯମୁନା ସରସ୍ୱତୀ ସେ ଯମୁନା ରଜସ୍ୱଳା ହୋଇଛି କି ନାହିଁ ନା?
କଥା ଟିକେ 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 କଥାଟାକୁ ବୁଝିପାରିଲନି।
ତମରି କଥା ଶୁଣ, ତତରୁ ଭାଇ କହିଲା।
ମୁଁ କହିଲି କି ଏ ଶରୀର ମଧ୍ୟରେ ଯେଉଁ ଗଙ୍ଗା, ଯମୁନା, ସରସ୍ୱତୀ ତ୍ରିବେଣୀ ଧାରାରେ ବହୁଛନ୍ତି, ସଙ୍ଗମ ହେଲେ ସେ ରଜସ୍ୱଳା ହେଲେ।
ବୁଝିଲି। ହଁ,
କିନ୍ତୁ ତମେ ଯୋଉ ବାଧ୍ୟ ମନ୍ତ୍ର କହିଲ କି ଯମୁନା, ଗଙ୍ଗା, ସରସ୍ୱତୀ ଏଟା ତ୍ରିବେଣୀ ଅମାବାସ୍ୟା ନୁହଁ, ତ୍ରିବେଣୀ ସଙ୍ଗମ।
ଶୁଣ, ସଙ୍ଗମ ଅମାବାସ୍ୟା ଦିନ ତ୍ରିବେଣୀ ସଙ୍ଗମ ଆଜ୍ଞା ହୋଇଛି।
ଆଗ ଟିକେ କଥାକୁ ବୁଝ।
ଆହ୍ଲାବାଦ ତ୍ରିବେଣୀ ସଙ୍ଗମ ହୋଇଛି ଆମର। ଇଏ ତିନି ନଦୀ ସଙ୍ଗମ ହୋଇଛି। ତମ କହିବା ଉଦ୍ଦେଶ୍ୟ ଯେ ଯମୁନା ଉଜାଣି ପଡ଼ିବାକୁ ରଜସ୍ୱଳା କି
4:30 ହେଲା।
ଆଜ୍ଞା, ଯଦି ଯମୁନା ଉଜାଣି କରୁଛି, ମୁଁ ବି ଆହ୍ଲାଦିନୀ ଶକ୍ତି, ମୋ ପାଖରେ ସେତିକି ସାମର୍ଥ୍ୟ ଅଛି, ଏ ଯମୁନାକୁ ମୁଁ ସ୍ଥିର କରିପାରିବି।
କରୁନ କିଆ
ହଁ, କରିବି, ମୁଁ କରିଦିଅନ୍ତି। କିନ୍ତୁ ଯଦି ମୁଁ କରିଦେବି, ତମ ଦାନା ପାଣି ମରିଯିବ, ଛୁଆ ପିଲା ପାଶରେ ମରିଯିବ।
ମୋର
ଯାହାର ଯେଉଁ କର୍ମ, ସେ କର୍ମ କଲେ ଶୋଭା ପାଏ।
ଆଜ୍ଞା ସବୁଦିନ ରାଧାଙ୍କର ଘାଟ କରନ୍ତି।
ନା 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 ନା।
ଆଉ ନାରୀ ସେ କଥା ଅଛି। ହଉ ଆଜ୍ଞା।
ହଉ, ସେତିକି ସେତିକି, ଆଉ ଯିବାନି ଆଗକୁ।
ରାଧାଙ୍କର
ସକାଳ ପାଇବ, ଯୁକ୍ତି ତର୍କ ଚାଲିଥିବ, ସକାଳ ପାଇବ। ଆପଣ ହରିବୋଲ ଦେବେ, ଆପଣ ମଧ୍ୟ ହରିବୋଲ ଦେଇକି ଆଉ କଳି କରିବାନି। ସକାଳ ଟିକେ ଦେଇଥିଲେ, ଆଉ ଦବାନି। ହଉ ଝିଅ, ସେ ଯୋଗୀ ଡାକିଲାଣି ସିଆଡ଼େ।
ଭାଗବତ ସଖୀ।
ଭାଗବତପୁର ସଖୀ।